Hello my dear viewers, welcome to my YouTube channel Education Trap. ଆପଣମାନେ ଦେଖନ୍ତୁ ଯେ ସାରା ଓଡ଼ିଶାରେ ବର୍ତ୍ତମାନ LRP କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ତେଣୁ ସେ ପ୍ରଶିକ୍ଷଣକୁ ଦେଖିନିଅନ୍ତୁ। So let us start the training LRP.
ବର୍ତ୍ତମାନ ଓଡ଼ିଶାରେ ଥିବା ସମସ୍ତ ବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି LRP। ଆପଣମାନେ ଜାଣିଥିବେ, LRP ହେଉଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ, ଯେଉଁଟାକି କୁହାଯାଉଛି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ। ଶିକ୍ଷଣ କ୍ଷତିର ପରିପୂରଣ ପାଇଁ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ଏକ ଅଭିନନ୍ଦନୀୟ ଏବଂ ଅଦ୍ୱିତୀୟ ପ୍ରୟାସ ବୋଲି ଆମେ କହିପାରିବା। ଆପଣମାନେ ଜାଣିଥିବେ, କରୋନା ମହାମାରୀ ଯୋଗୁଁ ଆମ ରାଜ୍ୟରେ 2020 ମସିହାରୁ ପିଲାମାନଙ୍କ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଆସୁନଥିଲେ, ତା ଦ୍ୱାରା କି ସେମାନଙ୍କର ପାଠପଢ଼ା ବହୁତ ପ୍ରଭାବିତ ହେଇଥିଲା। ଅନଲାଇନରେ କିଛି କ୍ଲାସ୍ ଚାଲିଲେ ବି କିଛି ମାତ୍ରାରେ ପିଲାମାନେ ସେଟାକୁ ପଢ଼ିଥିଲେ ଏବଂ ଯାହା ପାଖକୁ ରିଚ୍ ହେଇଥିଲା, ସେମାନଙ୍କୁ ବି ଡାଇରେକ୍ଟ କ୍ଲାସ୍ ବଦଳରେ ଏହି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ତାଙ୍କେ ଯେହେତୁ ପଢ଼ିଛନ୍ତି, ସେତେ ଫଳପ୍ରଦ ହୋଇନଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, 2020 ବର୍ଷରେ ଜଣେ ପିଲା ଯଦି ତୃତୀୟ ଶ୍ରେଣୀ ପଢ଼ୁଥିଲା, ବର୍ତ୍ତମାନ ସେ ପଞ୍ଚମ ଶ୍ରେଣୀକୁ ଷଷ୍ଠ ଶ୍ରେଣୀକୁ ଆସିଯାଇଛି, ତାହେଲେ ସେ 2 ବର୍ଷ କାଳର ଏହି ପାଠପଢ଼ା ଯଦି ସେ ଶିଖିନଥିବ, ତାହେଲେ ସେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ କିପରି କରିପାରିବ? ଯେହେତୁ ପୂର୍ବ ଜ୍ଞାନ ନଥିବ, ବର୍ତ୍ତମାନ ଶ୍ରେଣୀରେ ସେ ବହୁତ ଅସୁବିଧା ଅନୁଭବ କରୁଥିବ। ତେଣୁ ସରକାର ଏହି ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୂର୍ବ ଓ ବର୍ତ୍ତମାନର ଶିକ୍ଷଣ ବ୍ୟବଧାନକୁ ହ୍ରାସ କରିବା, ଶ୍ରେଣୀ ଉପଯୋଗୀ ଶିକ୍ଷଣ ଫଳାଫଳ ହାସଲ କରିବାର ଶିକ୍ଷାର୍ଥୀମାନଙ୍କୁ ସହାୟତା ପ୍ରଦାନ କରିବା, ଶିକ୍ଷକଙ୍କୁ ସହାୟତା, ବ୍ୟକ୍ତିଗତ ଧ୍ୟାନ ତଥା ଅଭ୍ୟାସ ନିମିତ୍ତ ସୁଯୋଗ ଆଦି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କୁ ସକ୍ରିୟ ରୂପେ ଯୋଡ଼ି ଆଗକୁ ଯିବାରେ ଏହି ପ୍ରୟାସ ଅଭିପ୍ରେରିତ କରିବ। ତେଣୁ ଏହାକୁ କୁହାଯାଉଛି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଜାଣିବା ଯେ ଏହି LRP ଆରମ୍ଭ ହେବା ପୂର୍ବରୁ କ'ଣ ସବୁ ତାଲିମ ଦିଆଯିବ ଶିକ୍ଷକମାନଙ୍କୁ, ଏଥିରେ ବିଭିନ୍ନ ଅଧିକାରୀମାନଙ୍କର କ'ଣ ରହିବ ଭୂମିକା, ଶିକ୍ଷକମାନଙ୍କର କ'ଣ ରହିବ ଭୂମିକା। ବର୍ତ୍ତମାନ ଦେଖନ୍ତୁ, ବେସ୍ ଲାଇନ୍ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି 28 ତାରିଖରୁ, ଆପଣମାନେ ଜାଣିଥିବେ। ଏବଂ ଆଉ ଗୋଟେ ବି ଆମେ କହିବାକୁ ଯାଉଛୁ ଯେ ତୃତୀୟ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଚାଲନ୍ତୁ ଦେଖିବା କ'ଣ ରହିଛି LRP ପ୍ରୋଗ୍ରାମରେ। ଏହି LRP ପ୍ରଶିକ୍ଷଣରେ ମୁଖ୍ୟତଃ ଚାରୋଟି ବିନ୍ଦୁ ଉପରେ ଆପଣମାନଙ୍କୁ ତାଲିମ ଦିଆଯିବ। ପ୍ରଥମଟା ହେଲା LRPର ଉଦ୍ଦେଶ୍ୟ କ'ଣ ଏବଂ ଏହାର ଆବଶ୍ୟକତା କ'ଣ। ଦ୍ୱିତୀୟଟା ହେଲା ପିଲାମାନଙ୍କୁ ଦିଆଯାଇଥିବା ଅଭ୍ୟାସ ପୁସ୍ତିକା ବିଷୟରେ ସମ୍ପୂର୍ଣ୍ଣ ଧାରଣା। ତୃତୀୟଟା ହେଲା ଶିକ୍ଷକମାନେ କିପରି ଶିକ୍ଷଣ ଫଳାଫଳ ହାସଲ କରିବେ, ସେଥିପାଇଁ ଦିଆଯାଇଥିବା ଶିକ୍ଷକ ମାର୍ଗଦର୍ଶିକା ଉପରେ ଧାରଣା। ଚତୁର୍ଥଟା ହେଉଛି LRPକୁ ମନିଟରିଂ କରିବାର ବ୍ୟବସ୍ଥା, ଯେଉଁଟାକି ଆପଣଙ୍କର LRP software ବିଷୟରେ ସମ୍ୟକ ଧାରଣା। ଚାଲନ୍ତୁ ଦେଖିବା ଏହି ଚାରୋଟି ବିଭାଗର ସମ୍ପୂର୍ଣ୍ଣ ବିବରଣୀ। ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ କେଉଁ ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି। ଆପଣମାନଙ୍କୁ ପୂର୍ବ ଆମେ କହିଥିଲୁ, ସେଇ ପ୍ରକାର କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ହେବା କାରଣରୁ ଶିକ୍ଷଣ ଜନିତ 2 ବର୍ଷର କ୍ଷତିପୂରଣ କରିବାକୁ ଏହି କାର୍ଯ୍ୟକ୍ରମର ଉଦ୍ଦିଷ୍ଟ। ପିଲାମାନଙ୍କୁ ଶ୍ରେଣୀ ଉପଯୋଗୀ ଶିକ୍ଷଣ ସ୍ତରକୁ ଆଣିବା ନିମିତ୍ତ ଏହା ଏକ ପ୍ରୟାସ। ଫଳରେ ପିଲାମାନଙ୍କ ଶିକ୍ଷଣ କ୍ଷତିକୁ ପରିପୂରଣ କରିବା ସହିତ ସେମାନଙ୍କୁ ନିଜସ୍ୱ ଗତିରେ ଆଗକୁ ଯିବା ପାଇଁ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। ବର୍ତ୍ତମାନ ଆମେ ଜାଣିବା କ'ଣ ସବୁ ବିଷୟବସ୍ତୁ ଉପରେ ଏହି କାର୍ଯ୍ୟକ୍ରମ ଚାଲିବ। ଦେଖନ୍ତୁ, ମୁଖ୍ୟତଃ ଗଣିତ, ବିଜ୍ଞାନ ଏବଂ ଇଂରାଜୀ, ଏହି ତିନୋଟି ସବଜେକ୍ଟ ଉପରେ ଆପଣଙ୍କୁ ଚତୁର୍ଥ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। କିନ୍ତୁ ତୃତୀୟ ଶ୍ରେଣୀ ପାଇଁ ଗଣିତ, ବିଜ୍ଞାନ ଏବଂ ଓଡ଼ିଆ ରହିବ, ମାନେ ଆପଣଙ୍କୁ କେବଳ ତିନୋଟି ସବଜେକ୍ଟ ହିଁ ରହିବ। ବର୍ତ୍ତମାନ ଆମେ ଜାଣିବା ଯେ ପିଲାମାନଙ୍କୁ କ'ଣ ସବୁ ସାହାଯ୍ୟ ସାମଗ୍ରୀ ଗୋଟେ ମିଳିବ ନା ଶିକ୍ଷାର୍ଥୀମାନଙ୍କୁ ଅଭ୍ୟାସ ପୁସ୍ତିକା ଗୋଟେ ମିଳିବ। ଏହି ପ୍ରୋଗ୍ରାମରେ ସାହାଯ୍ୟ କରିବା ପାଇଁ ଶିକ୍ଷକମାନଙ୍କ ପାଇଁ ବି ଗୋଟିଏ ମାର୍ଗଦର୍ଶିକା, ଗୋଟେ ବହି ମିଳିବ। ଏହି ପ୍ରୋଗ୍ରାମ ଚାଲୁ ରହିଥିବା ସମୟରେ ବେସ୍ ଲାଇନ୍ ଟେଷ୍ଟ ପ୍ରଥମେ ଆରମ୍ଭ ହେବା ପରେ ତାପରେ ମଝିରେ ଗୋଟିଏ ପରୀକ୍ଷା ହେବ, ତାପରେ ଆଉ ଗୋଟେ ଏଣ୍ଡଲାଇନ୍ ଆସେସମେଣ୍ଟ ବି ହେବ। ତିନୋଟି ପରୀକ୍ଷା ହେବ। ତା ସହିତ ଏହି କାର୍ଯ୍ୟକ୍ରମ ସମୟରେ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ ବିଭିନ୍ନ TLM ବି ପ୍ରସ୍ତୁତ କରାଯାଇଛି, ସେଗୁଡ଼ିକ ବି ବିତରଣ କରାଯିବ। ଏହି କାର୍ଯ୍ୟକ୍ରମର ପରିଚାଳନା ପାଇଁ ଏବଂ ନିରୀକ୍ଷଣ ପାଇଁ କମ୍ପ୍ଲିଟ୍ ଗୋଟେ ସିଷ୍ଟମ ଡେଭଲପ୍ କରାଯାଇଛି। ଏହାକୁ ମନିଟରିଂ କରିବା ପାଇଁ ଗୋଟେ ସଫ୍ଟୱେୟାର ବି ଡେଭଲପ୍ କରାଯାଇଛି। ଶିକ୍ଷକମାନଙ୍କୁ ତାଲିମ ବି ଦିଆଯିବ। ଯେଉଁ ଅଭ୍ୟାସ ପୁସ୍ତିକା ଦିଆଯାଇଛି, ତାହିଁରେ ଅତି ସହଜ ଭାବରେ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି। ତାଙ୍କର ପୂର୍ବ ଶ୍ରେଣୀର ଜ୍ଞାନ ଉପରେ ଆଧାରିତ ପ୍ରଶ୍ନ ଦିଆଯାଇଛି ଏବଂ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ବି ଦିଆଯାଇଛି। ବର୍ତ୍ତମାନ ଆମେ ଜାଣିବା ଏହି ଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶୀଦାର ମାନେ କିଏ କିଏ ଅଛନ୍ତି। ଦେଖନ୍ତୁ, ପୁରା ଅସେପାରୁ ଆରମ୍ଭ କରିକି ଶିକ୍ଷକ ପର୍ଯ୍ୟନ୍ତ, ମାନେ ଆପଣଙ୍କର ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ, ସହଯୋଗୀ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବ୍ଲକ ସହଯୋଗୀ ଶିକ୍ଷା ଅଧିକାରୀ, ସିଆରସିସି, ପ୍ରଧାନ ଶିକ୍ଷକ, ଶିକ୍ଷକ, ତା ସହିତ ମୁଖ୍ୟ ପ୍ରକଳ୍ପ ସଂଯୋଜକ, ଏ ସମସ୍ତେ ଏହି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମରେ ଅଂଶୀଦାର ମାନେ। ଏ ସମସ୍ତଙ୍କୁ ନିଜ ନିଜର ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ପ୍ରତ୍ୟେକ ବ୍ଲକରେ ନୋଡାଲ ସେଣ୍ଟର ଗୁଡ଼ିକ ବଛାଯାଇଛି। ଏହି ନୋଡାଲ ସେଣ୍ଟରକୁ ଆପଣଙ୍କର ବହି ହଉ, ଟିଏଲ୍ଏମ୍ ହଉ, ଆସିକି ପହଞ୍ଚିବ। ସେଠାରୁ ବ୍ଲକର ବିଭିନ୍ନ ବିଦ୍ୟାଳୟ ଗୁଡ଼ିକୁ ଏହି ଟିଏଲ୍ଏମ୍ ଏବଂ ପିଲାମାନଙ୍କର ଅଭ୍ୟାସ ପୁସ୍ତିକା, ଶିକ୍ଷକମାନଙ୍କର ପୁସ୍ତିକା, ଏସବୁ ଯାକ ପହଞ୍ଚିବ। ଏହି ପ୍ରୋଗ୍ରାମର ଗୋଟେ ସ୍ପେଶାଲିଟି ହେଉଛି ଯେ ଏଥର ସରକାର ଟିଏଲ୍ଏମ୍ ବି ପିଲା ଶିକ୍ଷକମାନଙ୍କୁ ଯୋଗାଉଛନ୍ତି, ଯାହାଦ୍ୱାରା କି ଶିକ୍ଷକମାନେ ଭଲ ପ୍ରଦର୍ଶନ କରିପାରିବେ ସେମାନଙ୍କର ଶ୍ରେଣୀ ଗୃହରେ। ଏହି ଟିଏଲ୍ଏମ୍ ଆପଣଙ୍କର ନୋଡାଲ ସେଣ୍ଟରକୁ ଆସିଲା ପରେ ବିଦ୍ୟାଳୟକୁ ପହଞ୍ଚିବ। ଏହି ଟିଏଲ୍ଏମ୍କୁ କିପରି ପ୍ରସ୍ତୁତ କରାଯାଇଛି ନା, ଏଇ ଯେଉଁ ଶିକ୍ଷାର୍ଥୀମାନଙ୍କର ଅଭ୍ୟାସ ପୁସ୍ତିକାକୁ ଆଧାର କରିକି ପ୍ରସ୍ତୁତ କରାଯାଇଛି। ତା ସହିତ ଶିକ୍ଷକ ମାର୍ଗଦର୍ଶିକାରେ ଥିବା ନିୟମାବଳୀକୁ ଆଧାର କରିକି ବି ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଆମେ ଜାଣିବା ଶିକ୍ଷାର୍ଥୀକୁ ଦିଆଯାଉଥିବା ଅଭ୍ୟାସ ପୁସ୍ତିକାରେ କ'ଣ ସବୁ ରହିଛି। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳକୁ ହାସଲ କରିବା ପାଇଁ ସେମାନଙ୍କୁ ଗୋଟିଏ ନୂତନ ଭାବରେ ବହି ଗୋଟିଏ ଦିଆଯାଉଛି। ଏହା କୁହାଯାଉଛି ଅଭ୍ୟାସ ପୁସ୍ତିକା। ଏଥିରେ ଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକ ମାଧ୍ୟମରେ ଶିକ୍ଷକ ପ୍ରତ୍ୟେକ ଦିନର ଅଭ୍ୟାସ କାର୍ଯ୍ୟଗୁଡ଼ିକ ପିଲାମାନଙ୍କ ଦ୍ୱାରା କରାଇବେ। ମାନେ ଏହି ବହିରେ କମ୍ପ୍ଲିଟ ପ୍ରତିଦିନ କ'ଣ କରାଯିବ ଦିବସ ଅନୁସାରେ ଦିଆଯାଇଛି। ପ୍ରତିଦିନ ଆପଣମାନେ ସେହି ଅଭ୍ୟାସ ପୁସ୍ତିକାରେ ଥିବା ସେହି ଅଭ୍ୟାସ ଗୁଡ଼ିକୁ କରାଇବେ। ବର୍ତ୍ତମାନ ଆମେ ବୁଝିବା ଏ ଅଭ୍ୟାସ ପୁସ୍ତିକାରେ କ'ଣ ସବୁ ରହିଛି ତା ବିଷୟରେ। ଦେଖନ୍ତୁ, ଗୋଟେ ଉଦାହରଣ ନେବା। ଆପଣମାନେ ଜାଣିଥିବେ, ତୃତୀୟ ଶ୍ରେଣୀ ପାଇଁ ଓଡ଼ିଆ, ଗଣିତ, ପରିବେଶ ବିଜ୍ଞାନ ତିନୋଟି ଅଭ୍ୟାସ ପୁସ୍ତିକା ପିଲାମାନଙ୍କୁ ମିଳିବ। ଯଦି ଆମେ ତୃତୀୟ ଶ୍ରେଣୀର ଭାଷାକୁ ଦେଖିବା, ସେଥିରେ ପ୍ରଥମେ ଆପଣଙ୍କୁ ପ୍ରଥମ ପୃଷ୍ଠାରେ ଆପଣ ପାଇବେ କେଉଁ ସବୁ ଶିକ୍ଷଣ ଫଳାଫଳ ହାସଲ କରିବେ, ସେହି ସୂଚୀପତ୍ର ଦିଆଯାଇଛି। ଶିକ୍ଷଣ ଫଳାଫଳର ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ବି ଦିଆଯାଇଛି, କୋଡ୍ ଦିଆଯାଇଛି। ତାପରେ ଆପଣମାନେ ଦେଖିଥିବେ, ଶିକ୍ଷଣ ଫଳାଫଳ ହାସଲ କରିବା ନିମିତ୍ତ ଯେଉଁ ପାଠ୍ୟକ୍ରମ ଆବଶ୍ୟକ, ସେହି ପାଠ୍ୟକ୍ରମ ଦିଆଯାଇଛି। ତା ସହିତ ଏଠାରେ ବିଭିନ୍ନ ପ୍ରକାର ପ୍ରଶ୍ନ ବି ଦିଆଯାଇଛି। ଏଠାରେ ଏହାକୁ ଶିକ୍ଷଣ କାର୍ଯ୍ୟରେ ପୁଣି ଥରେ ବିଭକ୍ତ କରାଯାଇଛି। ଏଠି ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 1 ଏବଂ ଶିକ୍ଷଣ କାର୍ଯ୍ୟ 2 ଦିଆଯାଇଛି। ଶିକ୍ଷଣ କାର୍ଯ୍ୟ 1ରେ କୁହାଯାଇଛି ଯେ ଚିତ୍ର ଦେଖିକି ବିଭିନ୍ନ ପ୍ରଶ୍ନର ଉତ୍ତର କରିବେ। ଏହି ଶିକ୍ଷଣ କାର୍ଯ୍ୟ ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ତାପରେ ଯଦି ଆମେ ଦେଖିବା ଆଉ ଗୋଟେ ଉଦାହରଣ, ତୃତୀୟ ଶ୍ରେଣୀର ଗଣିତ ଯଦି ଦେଖିବା, ଏଠି ଶିକ୍ଷଣ ଫଳାଫଳ ଦିଆଯାଇଛି M104। ଶିକ୍ଷଣ ଫଳାଫଳ ହେଉଛି ସ୍କୁଲରେ ଥିବା ବିଭିନ୍ନ ବସ୍ତୁ ବ୍ୟବହାର କରିକି 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବେ। ଏଇଟା ହେଉଛି ଶିକ୍ଷଣ ଫଳାଫଳ। ଏହି ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଏଠି ଶିକ୍ଷଣ କାର୍ଯ୍ୟ 1 ଦିଆଯାଇଛି ଯେ ନିମ୍ନ ସାରଣୀରେ ଦିଆଯାଇଥିବା ପତ୍ରରୁ ଚିତ୍ର ତଳେ ଦିଆଯାଇଥିବା ଶୂନ୍ୟ କୋଠରୀରେ ସଂଖ୍ୟାଟି ଲେଖିବା। ତ ଚିତ୍ର ଦେଖିକି ପିଲାମାନେ ସେଠାରେ ଲେଖିବେ। ସେହି ପ୍ରକାର ଆପଣଙ୍କୁ ଶିକ୍ଷଣ କାର୍ଯ୍ୟ 2, ଶିକ୍ଷଣ କାର୍ଯ୍ୟ 3 ବି ଦିଆଯାଇଛି। ଏହି ପ୍ରକାର ଶିକ୍ଷଣ ଅଭ୍ୟାସ ପୁସ୍ତିକା ବହୁତ ସୁନ୍ଦର ଭାବରେ କଲରଫୁଲ ମ୍ୟାନରରେ ତିଆରି କରାଯାଇଛି। ଏଥିପାଇଁ ଆମେ ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗକୁ ଧନ୍ୟବାଦ ଦେବା କଥା। ବର୍ତ୍ତମାନ ଆମେ ଜାଣିବା ଏହି ଅଭ୍ୟାସ ପୁସ୍ତିକାରେ ଥିବା ବିଭିନ୍ନ ଅଂଶ ବିଷୟରେ। ମୁଖ୍ୟତଃ ଏଠି ଗୋଟେ କୋଡ୍ ଦିଆଯାଇଛି ଶିକ୍ଷଣ ଫଳାଫଳ ପାଇଁ। ଆପଣ ଯେତେବେଳେ ଆପଣଙ୍କର ଡାଏରୀ ଲେଖୁଛନ୍ତି, ଅନ୍ୟ କୌଣସି ସମୟରେ ଉନ୍ନତ ଅଧିକାରୀମାନେ ଆସିକି ପହଞ୍ଚିବେ, ସେତେବେଳେ ବି ଆପଣ କହିପାରିବେ ଯେ କେଉଁ ଶିକ୍ଷଣ ଫଳାଫଳ ଆଜି କରାଯାଇଛି। ଏଠି ଦେଖନ୍ତୁ, ଏହି ଶିକ୍ଷଣ ଫଳାଫଳର କୋଡ୍ ବିଷୟରେ ଆମେ ଜାଣିବା। ଏଠି ଦିଆଯାଇଛି ପ୍ରଥମେ OD105। OD ହେଉଛି ଓଡ଼ିଆ ପାଇଁ କୋଡ୍। ସେହିପରି ଆପଣ ଯଦି ଗଣିତ ହେଲେ ଏମ୍ ଥିବ ମ୍ୟାଥ୍ସ ପାଇଁ, ସେହିପରି ଆପଣଙ୍କର ଇଂରାଜୀ ପାଇଁ ଇ ଥିବ। ତାପରେ ଏଠି ଯେଉଁ ସଂଖ୍ୟା ଦିଆଯାଇଛି 105, ପ୍ରଥମ ଅଙ୍କଟା ହେଉଛି 1, ଯୋଉଟାକି ଆପଣ ଲେଖାଯାଉଛି, ସେଇଟା ହେଉଛି ଏହି ଶିକ୍ଷଣ କାର୍ଯ୍ୟ ପ୍ରଥମ ଶ୍ରେଣୀ ଉପରେ ଆଧାରିତ ଏବଂ 05 ହେଉଛି ଶିକ୍ଷଣ ଫଳାଫଳର ସିରିଏଲ ନମ୍ବରଟା। ତ ଆପଣମାନେ ବୁଝିଗଲେ ଯେ ଏଠାରେ କେଉଁ ପ୍ରକାର ଭାବରେ ଶିକ୍ଷଣ ଫଳାଫଳକୁ କୋଡ୍ ନମ୍ବର ସହିତ ଉଲ୍ଲେଖ କରାଯାଇଛି। ଏହି କାର୍ଯ୍ୟକ୍ରମ ପୂଜା ଛୁଟି ପରେ ଆରମ୍ଭ ହେବାକୁ ଯାଉଛି। ଆରମ୍ଭ ଦିନଠାରୁ ପ୍ରାୟ 50 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଆପଣଙ୍କୁ ଯେତେବେଳେ ପୂଜା ଛୁଟି ପରେ ତାଲିମ ଦିଆଯିବ, ସେଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ବିଷୟରେ ଟ୍ରେନିଂ ଦିଆଯିବ। ତା ସହିତ ଆପଣମାନଙ୍କୁ ଗୋଟିଏ ଶିକ୍ଷକ ମାର୍ଗଦର୍ଶିକା ବି ଦିଆଯିବ। ଯଦି ଆମେ ଶିକ୍ଷକ ମାର୍ଗଦର୍ଶିକାକୁ ଦେଖିବା, ଏଥିରେ କ'ଣ ସବୁ ଅଛି?
ଆମେ ଦେଖିବା, ପ୍ରଥମ ପୃଷ୍ଠାରେ ସୂଚୀପତ୍ର ଦିଆଯାଇଛି। ତାପରେ ଆପଣଙ୍କୁ କେଉଁ ଦିନରେ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବେ, ପ୍ରତ୍ୟେକ ଶ୍ରେଣୀୱାରୀ ଏବଂ ବିଷୟୱାରୀ ଗୋଟିଏ ଟାଇମ୍ ଟେବୁଲ ଭଳିଆ ଦିଆଯାଇଛି। ଦେଖନ୍ତୁ, ଉଦାହରଣ ଆମେ ଯଦି ଦେଖିବା, ତୃତୀୟ ଶ୍ରେଣୀର ପ୍ରଥମ ଏବଂ ତୃତୀୟ ଦିନରେ ଆପଣ ଶିକ୍ଷଣ ଫଳାଫଳ ହାସଲ କରିବେ OD 105। ଏହି ଶିକ୍ଷଣ ଫଳାଫଳ ପାଇଁ ଦୁଇଟି ଶିକ୍ଷଣ କାର୍ଯ୍ୟ ଅଛି, 1 ଏବଂ 2। ତେଣୁ ଶିକ୍ଷଣ କାର୍ଯ୍ୟ 1, 2 କରିବା ଦ୍ୱାରା ଆପଣମାନେ ଏହି ଶିକ୍ଷଣ ଫଳାଫଳକୁ ହାସଲ କରିବେ। କାର୍ଯ୍ୟକ୍ରମର 25ତମ ଦିବସରେ ଗୋଟିଏ ପରୀକ୍ଷା କରାଯିବ। ଏହି ପରୀକ୍ଷା ଏହି 25 ଦିନରେ ପଢ଼ାଯାଇଥିବା ପାଠକୁ ଆଧାରିତ କରିକି ଗୋଟିଏ ପ୍ରଶ୍ନପତ୍ର ଦିଆଯିବ। ତାହାପରେ ପ୍ରୋଗ୍ରାମର ଶେଷ ଦିନରେ, ମାନେ 50ତମ ଦିବସରେ ପୁଣି ଥରେ ଏଣ୍ଡଲାଇନ୍ ଆସେସମେଣ୍ଟ ଗୋଟିଏ କରାଯିବ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ଅଧିକାରୀମାନଙ୍କୁ ନିୟୋଜନ କରାଯାଇଛି ଏବଂ ସମସ୍ତ କାର୍ଯ୍ୟକ୍ରମର ଡାଟା ଗୁଡ଼ିକ ଷ୍ଟୋର କରିବା ପାଇଁ ଗୋଟେ ସଫ୍ଟୱେର ବି ତିଆରି କରାଯାଇଛି। ବର୍ତ୍ତମାନ ଜାଣିବା ଏହି ସଫ୍ଟୱେର କ'ଣ। ଏହାକୁ କୁହାଯାଉଛି LRP, ମାନେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ସଫ୍ଟୱେର। ଏଥିରେ ଆପଣମାନଙ୍କର ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ସହିତ ସମସ୍ତଙ୍କୁ ଜଡ଼ିତ କରାଯାଇଛି। ସେମାନେ ଏଠାରେ ଫିଡ଼ିଂ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର TLM books ଯେତେବେଳେ ଡେଲିଭରି ହେଉଛି, ତାର ଇନଫର୍ମେସନ୍ ସବୁ ଯାକ ଏଠାରେ ଲୋଡ୍ କରାଯିବ। ତା ସହିତ ସ୍କୁଲ ସ୍ତରରେ ବହି ଗୁଡ଼ିକ ପହଞ୍ଚିଲା ନାହିଁ, ତା ବହି ଗୁଡ଼ିକର ଚାଲାନ ସହିତ ଇନଫର୍ମେସନ୍ ଲୋଡ୍ କରିବା ପାଇଁ ସଫ୍ଟୱେର ଅଛି। ତାପରେ ଯେତେବେଳେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ସେହି ପ୍ରଶିକ୍ଷଣର ସମସ୍ତ ବିବରଣୀ ବି ଏଠାରେ ଡାଟା ଷ୍ଟୋର କରାଯିବ। ବିଭିନ୍ନ ସାଧନ କର୍ମୀମାନେ ପ୍ରତିଦିନ ବ୍ଲକର ବିଭିନ୍ନ ବିଦ୍ୟାଳୟ ଗୁଡ଼ିକ ପରିଦର୍ଶନ କରିବେ ଏବଂ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବେ ଏବଂ LRP ସଫ୍ଟୱେରରେ ଅପଲୋଡ କରିବେ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବି ଏହି LRP ସଫ୍ଟୱେରରେ ସେମାନଙ୍କର ଅଗ୍ରଗତିକୁ ଅପଲୋଡ କରିବେ। ବହି ବଣ୍ଟନ ଠାରୁ ଆରମ୍ଭ କରିକି ମାନ ନିର୍ଦ୍ଧାରଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଏହି ସଫ୍ଟୱେର ମାଧ୍ୟମରେ ଅପଲୋଡ କରାଯିବ। ଦର୍ଶକ ବନ୍ଧୁ, ଏହି ସବୁ ବିଷୟରେ ଆପଣମାନଙ୍କୁ LRP ଟ୍ରେନିଂରେ କୁହାଯିବ।
ତାହେଲେ ଭିଉଅର୍ସ, ଦେଖିଲେ ତ LRP। ତେଣୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ୟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅନ୍ତୁ, କାହିଁକିନା ବହୁତ ଉପାଦେୟ ତଥ୍ୟ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ତାହେଲେ ଠିକ୍ ଅଛି, ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ରଖିବା। ଧନ୍ୟବାଦ।